ଆରବିଆଇ ଗଭର୍ଣ୍ଣର ଓ ଅର୍ଥମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଜରୁରୀ ବୈଠକ। ନୋଟ ବଦଳ ଯୋଗୁଁ ଦେଖାଦେଇଥିବା ସମସ୍ୟା ବାବଦରେ ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ବିମୁଦ୍ରୀକରଣ ପରେ ଦିନକୁ ସର୍ବାଧିକ 10,000 ଓ ସପ୍ତାହକୁ 20,000 ଟଙ୍କା ଉଠାଣ ଲିମିଟରେ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର। ଏଣିକି ସପ୍ତାହକୁ 24,000 ଟଙ୍କା ଉଠାଯାଇପାରିବ। ତା ସହ ଦୈନିକ ସର୍ବାଧିକ 10,000 ଉଠାଣ କଟକଣାକୁ ହଟାଇ ଦିଆଯାଇଛି। ଫଳରେ ଜଣେ ଏକାଥରକେ ଏହି ଅର୍ଥ ଉଠାଇ ପାରିବେ। ସେହିପରି ଏଟିଏମ୍ ଉଠାଣ ସୀମା 2,000ରୁ 2,500 ଓ ପୁରୁଣା ନୋଟ ବଦଳ ସୀମା 4,000ରୁ 4,500 ଟଙ୍କାକୁ ବୃଦ୍ଧି କରାଯାଇଛି। ସେପଟେ ଦିଲ୍ଲୀରେ ନୂଆ 500 ଟଙ୍କିଆ ନୋଟ ପ୍ରଚଳନ ଆରମ୍ଭ ହୋଇଛି। ଏହାଦ୍ୱାରା ଟଙ୍କା ସଙ୍କଟ କିଛି ପରିମାଣର ଦୂର ହେବା ଆଶା କରାଯାଉଛି। 500, 1000 ଟଙ୍କିଆ ନୋଟ ବ୍ୟାନ୍ ପରେ ଚାରିଆଡେ ଏକ ପ୍ରକାରର ଅଚଳାବସ୍ଥା ଲାଗି ରହିଛି। ସେପଟେ ଆଜି ବ୍ୟାଙ୍କରେ 500 ଟଙ୍କିଆ ଉପଲବ୍ଧ ହେଲେ ସ୍ଥିତିରେ ସୁଧାର ଆସିବ ବୋଲି ଆଶା କରାଯାଉଛି। ନାସିକ ପ୍ରେସରୁ 50 ଲକ୍ଷ ନୂଆ 500 ଟଙ୍କିଆ ନୋଟ ଆରବିଆଇକୁ ପଠାଯାଇଛି। ପ୍ରଥମ ଦଫାରେ 50 ଲକ୍ଷ ନୋଟ ପଠାଯାଇଛି। ନୋଟ ବ୍ୟାଙ୍କ ଓ ଏଟିଏମ୍ ଗୁଡ଼ିକରେ ପହଞ୍ଚିବା ପରେ ସମସ୍ୟାରେ କିଛି ମାତ୍ରାରେ ସୁଧାର ଆସିବ ବୋଲି ଆଶା କରାଯାଉଛି। ଗତକାଲି ରବିବାର ସତ୍ତ୍ୱେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ବ୍ୟାଙ୍କ ଖୋଲା ରହିଥିଲା। ଏପଟେ ଜରୁରୀ ସେବା ଓ ଅତ୍ୟାବଶ୍ୟକ ସ୍ଥାନରେ ପୁରୁଣା 500 ଓ 1000 ଟଙ୍କିଆ ନୋଟ ଚଳିବା ଅବଧି ଆଜି ସରୁଛି। ଜାତୀୟ ରାଜପଥରେ ଟୋଲଗେଟ୍ ଫି ଆଦାୟ ବନ୍ଦ ଅବଧି ମଧ୍ୟ ଆଜି ମଧ୍ୟରାତ୍ରିରୁ ସରୁଛି।